ତ ନମସ୍କାର ସବୁ ମିସ୍ତ୍ରୀ ଭାଇମାନଙ୍କୁ ଆମର। ତ ଆକ୍ଚୁଆଲି ମୁଁ ବହୁତ ଥର କହିଛି ମୋ ଭିଡ଼ିଓରେ ସବୁ ଯେ ମୁଁ କେମିତି କଏଲ୍ ରିପେୟାରିଂ କରେ, ମୁଁ ଭିଡ଼ିଓ ଗୋଟେ ଆଣିବି, କାହିଁକିନା ସମୟ ହେଉନଥିଲା। ତ କାର୍ଯ୍ୟ ବ୍ୟସ୍ତତା ଭିତରେ ତ ଆଜି ବହୁତ ଦିନ ପରେ ଗୋଟେ ସମୟ ଆମକୁ ମିଳିଲା ଯେ ବାହାର କରିକି ଯେ ଭିଡ଼ିଓଟା ଆକ୍ଚୁଆଲି ବନେଇବା, ଯେ କଏଲ୍ କେମିତି ଆପଣମାନେ ରିପେୟାରିଂ ଶିଖିପାରିବେ ବା କଏଲ୍ କେମିତି ଆମେ ରିପେୟାରିଂ କରୁ। ତ ତାର ଫଲ୍ଟ ଉପରେ ନେଇକି ମୁଁ ଆଜି ପୁରା ଫୁଲ୍ ଡିଟେଲ୍ କହିଦେବି ଆପଣମାନଙ୍କୁ କେମିତି କଏଲ୍ ଚେକ୍ କରାହୁଏ, କ'ଣ ହୁଏ, ଯେ ଆପଣ କଏଲ୍ ଫଲ୍ଟ କେମିତି ଧରିପାରିବେ, ଯାହା ଯାହା ଖରାପ ହେଇଛି କଏଲ୍ ବିଷୟରେ। ତ କଏଲ୍ ବିଷୟରେ ପୁରା ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ ଏଇଠି ଦେବି। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ୟାର ପ୍ରୋବ୍ଲେମ୍ କ'ଣ ହେଇଛି ମୁଁ ଫାଷ୍ଟ ଆପଣଙ୍କୁ ଚେକ୍ କରିଦେବି। ଫାଷ୍ଟ ଆପଣଙ୍କ ପାଖରେ ଗୋଟେ ସିରିଜ୍ ବୋର୍ଡ଼ ଥିବା ଦରକାର, ଠିକ୍ ଅଛି। ସିରିଜ୍ ବୋର୍ଡ଼ ପରେ ଆପଣ କେମିତି କଣ୍ଟିନ୍ୟୁ ଟେଷ୍ଟ କରିବେ। ତ ୟାର କମନ୍ ଅଛି ରେଡ୍, ଠିକ୍ ଅଛି। ତ ରେଡ୍ରୁ ୟେଲୋ ଆମର ଷ୍ଟାର୍ଟିଂ, ଏଇଟା ଅଛି ଆମର ଷ୍ଟାର୍ଟିଂ। ଦେଖନ୍ତୁ ଏଇଟା ହେଉଛି ୟେଲୋ ତାର, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ୟାର ହେଉଛି ଏଇଟା ୟେଲୋ ତାର, ୟେଲୋ ତାର ଅଛି ଷ୍ଟାର୍ଟିଂ। ଆମର ଯେଉଁଟା ବ୍ଲୁ ତାର ଅଛି, ବ୍ଲୁ ତାରଟା ଅଛି ରନିଂ, ଆଉ ରେଡ୍ଟା ଅଛି ଆମର କମନ୍, ଠିକ୍ ଅଛି। ଏଠୁ ଦେଖିଲା ପରେ ମୁଁ କମନ୍ କେଟା କହିଦେଲି। ରେଡ୍ରୁ ୟେଲୋକୁ ଆମର କଣ୍ଟିନ୍ୟୁଟି ଦେଖାଉଛି, କିନ୍ତୁ ରେଡ୍ରୁ ବ୍ଲାକ୍କୁ ଆମର କଣ୍ଟିନ୍ୟୁଟି ନାହିଁ ବା କନେକ୍ସନ୍ କିଛି ଦେଖାଉନାହିଁ। ତ କ'ଣ ଫଲ୍ଟ ହେଇଛି ଆମେ ଚେକ୍ କରିବା। ତ ଫାଷ୍ଟ ଦେଖନ୍ତୁ ଆମର ଏଇ ବ୍ଲାକ୍ ତାରଟା ଖରାପ ହେଇଛି, ଏଇଟା ହେଉଛି ବ୍ଲାକ୍ ତାର ଯେଉଁଟା ଆମର ରନିଂ କହୁଛେ। ତ ଆମେ ଫାଷ୍ଟ ଏଇ ତାରଟାକୁ ହିଁ ଚେକ୍ କରିବା, ତାରଟା ଠିକ୍ ଅଛି କି ନାହିଁ, ଠିକ୍ ଅଛି। ତ ଫାଷ୍ଟ ପଏଣ୍ଟ ଆମେ ତାରଟା ଚେକ୍ କରିବା। ଦେଖନ୍ତୁ ତାର ଆମର ଠିକ୍ ଅଛି, ତାର ଠିକ୍ ରହିଲା। ତାପରେ ଆମେ ଏବେ କୋଏଲ୍ ଚେକ୍ କରିବା, ଫଲ୍ଟ କ'ଣ ହେଇଛି ଦେଖିବା। ତ ଫାଷ୍ଟ ଆମେ ଟିକେ ପୁରା ହାଲକା ସ୍କ୍ରାଚ୍ କରିବା, କାରଣ ବେଶୀ ସ୍କ୍ରାଚ୍ କଲେ ଆମର ଏ କୋଏଲଟା ସର୍ଟ ହେଇଯିବ। ଟିକେ ଗୋଟେ ପାଖାପାଖି ତାର ସ୍କ୍ରାଚ୍ କରିଦେବେ, ଗୋଟେ ତାର ମୁଁ ସ୍କ୍ରାଚ୍ କରିଦେଇଛି ଏଇଟା ହାଲକା। ତାପରେ ଆମେ ଏଠି କଣ୍ଟିନ୍ୟୁ ଚେକ୍ କରିବା। ଦେଖନ୍ତୁ ଏଇଠି ଆମର କଣ୍ଟିନ୍ୟୁଟି ଦେଖାଉଛି, ମାନେ ଏଇଠି ହିଁ ଫଲ୍ଟ ଅଛି। ଜାଣିପାରିଲେ? ଜାଣିପାରିଲେ ନା? ଓକେ, ମୁଁ କହିଦେଉଛି ହେଲା। ଯେତେବେଳେ ଆପଣମାନେ କୋଏଲ୍ ଚେକ୍ କରୁଛନ୍ତି, ଆମର ଦେଖନ୍ତୁ କେତେଟା କୋଏଲ୍ ଅଛି, ଗୋଟେ ତାରଟା ବାହାର କରିଦେବି। ଦେଖନ୍ତୁ 1 2 3 4 5 6 7 8 9 10 11 12ଟା, ଆମର 12ଟା କୋଏଲ୍ ଅଛି। ଆମର ଆପଣ ଗୋଟେ ମନେ ରଖିଥିବେ, ଯେତେବେଳେ ଆପଣ କୋଏଲ୍ ଚେକ୍ କରିବେ ସବୁବେଳେ ଲକ୍ଷ୍ୟ କରିବେ ବାଇଣ୍ଡିଂ ଆପଣ କେଉଁଠି ଷ୍ଟାର୍ଟ ହେଇଛି ଆଉ କେଉଁଠୁ ଏଣ୍ଡ ହେଇଛି। ଦେଖନ୍ତୁ ଆମର ଏଇ ଜାଗାରୁ ଷ୍ଟାର୍ଟ ହେଇଥାଇପାରେ, କିନ୍ତୁ ଏଇ ଜାଗାରେ ଏଣ୍ଡ ହେଇଥାଇପାରେ, କିନ୍ତୁ ଏଇ ଜାଗାରୁ ଷ୍ଟାର୍ଟ ହେଇଥାଇପାରେ କିମ୍ବା ଏଇ ଜାଗାରେ ଏଣ୍ଡ ହେଇଥାଇପାରେ। ତ ଏଇ ଦୁଇଟା ଭିତରୁ ଯେଟା ଗୋଟେ ହେଇଥିବ। ତ ସବୁବେଳେ ଆପଣ କ'ଣ ଏଇ ସେପାରେସନଟାକୁ ଲକ୍ଷ୍ୟ କରିବେ, ଯେଉଁ ଜାଗାରେ ସେପାରେସନ ଲାଗିଥିବ ସେଇ ଜାଗାରେ ଗୋଟେ ଗୋଟେ ଷ୍ଟାର୍ଟ ହେଇଥିବ, ଗୋଟାର ଏଣ୍ଡିଂ ହେଇଥିବ, ହେଲା। ତ ସେଇଟା ଆପଣ ଜାଣିପାରିଲେ, ଜାଣିପାରିଲା ପରେ ନେକ୍ସଟ ଆପଣ ଯାଇ କଣ୍ଟିନ୍ୟୁ ଚେକ୍ କରିବେ। ଧର ଆପଣ ଏଇଟା ନ ଜାଣିପାରିଲେ, ଧର ଆମର କେଉଁଟା ଏଣ୍ଡିଂ କେଉଁଟା ଷ୍ଟାର୍ଟିଂ, ତ ଆପଣ ଧର ନ ଜାଣିପାରିଲେ ଆପଣ କଣ୍ଟିନ୍ୟୁଟି କେମିତି ଚେକ୍ କରିବେ, ଆପଣ ଜାଣିପାରିବେନି। ତ ସେଥିପାଇଁ ଆପଣ ଫାଷ୍ଟ କ'ଣ କରିବେ ନା ଷ୍ଟାର୍ଟିଂ ଆଉ ଏଣ୍ଡିଂ ଦୁଇଟା ଲିଡ୍ ମୁଣ୍ଡ ଆପଣ ଜାଣିବେ। ତ ଏବେ ତ ୟାର ଦେଖନ୍ତୁ ଲିଡ୍ ତାର ବାହାରିଛି, ତ ସ୍ପେସିଫିକ୍ ଆପଣ ଧରିନେବେ। ଯେଉଁଟା ଲିଡ୍ ତାର ନ ବାହାରିଥାଏ, ଗୋଟେ ଗୋଟେ ଜାଗାରେ ଲିଡ୍ ତାର ପୁରା ଛିଡ଼ି ଯାଇଥାଏ, ସେଇଟା ଜାଣି ହୁଏନି। ଓକେ, ତ ସେ ଜାଗାରେ ଆପଣ ଏଇ ଆଇଡ଼ିଆଟା ଆପ୍ଲାଏ କରିବେ। ତ ଚାଲନ୍ତୁ ଏଇଟା ଆମେ ଦେଖିବା ଏବେ କାଟିକି କ'ଣ ହେଇଛି। ତ ଏବେ ଆମେ ଏହାର କଣ୍ଟିନ୍ୟୁଟି ଚେକ୍ କରିବା, ଠିକ୍ ଅଛି। ତ ବ୍ଲାକ୍ରୁ ଦେଖିବା ଆମର ରନିଂ ଅଛି, ରନିଂରୁ ପୁରା ଚେକ୍ କରିବା ବ୍ଲାକ୍ଟା। ତ ଏଇଟା ଦେଖନ୍ତୁ କଣ୍ଟିନ୍ୟୁଟି ଦେଖେଇଲା, ଏଇଟା ଷ୍ଟାର୍ଟିଂ ବି ଦେଖେଇଲା। ଦେଖନ୍ତୁ ଷ୍ଟାର୍ଟିଂଟା ଧୀରେ ଜଳୁଛି, ରନିଂଟା ଜୋର ଜଳୁଛି। ତ ଏତିକି ଡିଫରେନ୍ସ ରହିବ ଷ୍ଟାର୍ଟିଂ ରନିଂ ଭିତରେ। ବଡ଼ିଟା ବି ଆମେ ଚେକ୍ କରିଦେବା, ବଡି ବି ହେଇନି, ଠିକ୍ ଅଛି। ତ ୟାକୁ ଆମେ ଏବେ ସୋଲ୍ଡରିଂ କରିଦେବା, ସୋଲ୍ଡରିଂ କରିକି ଲିଡ୍ ବାହାର କରିଦେବା। ଓକେ,
ତ ଏଇଟା ଆମର କମନ୍ ତାର କ'ଣ ଦୁଇଟା ତାରରୁ କମନ୍ ହୁଏ, ତ ସେ ଦୁଇଟା ତାର ଆମର ଯାଇ ମେନ୍ ଲିଡ଼୍ରେ ସର୍ଟ ହୁଏ। ତ ଏଇଟା ଯେହେତୁ ଏ ତାର ଗୁଡ଼ା ଛୋଟ ଛୋଟ ହେଇଥିଲା, ସର୍ଟ ହେଇକି ଆମର ଯେଉଁ କଟି ଯାଇଥିଲା, ତ ସେଥିପାଇଁ ମୁଁ କ'ଣ କଲି ନା ଗୋଟେ ତାର ଏଇ ଯେଉଁ ଛୋଟିଆ ତାର ଗୋଟେ କନେକ୍ସନ୍ କରିଦେଲି। ଏଠୁ ଗୋଟେ ତାର କନେକ୍ସନ୍ କରିକି ତାପରେ ଆମେ କ'ଣ କଲେ ନା ସ୍ଲିପ୍ ଦେଇଦେଇକି ସେ ତାରକୁ ଆମେ ମେନ୍ ଲିଡ଼୍ରେ କନେକ୍ସନ୍ କରିଦେଲେ। ଦେନ୍ କ'ଣ ହେଲା ନା ସୁବିଧା ହେଲା ଆମକୁ କନେକ୍ସନ୍ ପାଇଁ, ଠିକ୍ ଅଛି। ତ ଆପଣଙ୍କର ଯଦି କମନ୍ ଏମିତି ଛିଡ଼ି ଯାଉଛି, ତ ସେଠୁ ଆପଣ ଡାଇରେକ୍ଟ କଏଲ୍ ପାଖରୁ କମନ୍ କରିକି ଗୋଟେ ସରୁ ପତଳା ତାର କରିକି ଆମର ମେନ୍ ଲିଡ଼୍ରେ କନେକ୍ସନ୍ କରିଦେବେ। ତ ଏତିକିରେ ଆମର ରିପେୟାରିଂ ସରିଗଲା। ତ ଏଟା ଆମେ ସୋଲ୍ଡରିଂ କରିବୁ। ତ ସୋଲ୍ଡରିଂ ସବୁବେଳେ କରୁଥିବେ, ଫ୍ୟାନ୍ର ଯେତିକି ଆମ ଲିଡ଼୍ କରୁଛନ୍ତି ସବୁବେଳେ ସୋଲ୍ଡରିଂଟା ମେନ୍ ପଏଣ୍ଟ ରଖିବେ। କାରଣ ସୋଲ୍ଡରିଂ ଯଦି ନ କରୁଛନ୍ତି ଆପଣ ତାରଟା କନେକ୍ସନ୍ କରି କିଛି ସମୟ ପରେ ଚଲେଇଲା ପରେ ଫ୍ୟାନ୍ ହିଁ ତାର କଟିଯିବ ଗରମ ହେଇକି।
ତ ସେଥିପାଇଁ ସୋଲ୍ଡରିଂଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସୋଲ୍ଡରିଂ ସବୁବେଳେ କରୁଥିବେ। ତାପରେ ଏମିତି ଗୋଟେ ଛୋଟ ପେପର୍ ଦେଇକି ତାକୁ ବାନ୍ଧିଦେବେ। ଏଇଟା ଆମର ଗାର୍ଲାମ ପେପର୍, ଗାର୍ଲାମ ଏଇଟା ଭାର୍ଟାସ୍ ପେପର୍ ଦେଇକି ମୁଁ ବାନ୍ଧିଛି। ତ ଆପଣଙ୍କର ଫିଲ୍ମ ପେପର୍ ଥିବେ, ଫିଲ୍ମ ପେପର୍ ଦେଇକି ଆରାମସେ ବାନ୍ଧି ପାରିବେ। ତ ଏମିତି ବାନ୍ଧିକି ଆମର କଏଲ୍ ପୁରା ପାଖାପାଖି ପୁରା ଆସି ଆମର ଲିଡ୍ ଯେଉଁ କନେକ୍ସନ୍ କରିଥିଲେ, ଲିଡ୍ କନେକ୍ସନ୍ ବାହାର କରି ପୁରା ଓକେ ହେଇଗଲା। ତ ଦେଖନ୍ତୁ, ଏମିତି ବାନ୍ଧିଦେବେ। ବାନ୍ଧିକି ପୁରା ଏମିତି କନେକ୍ସନ୍ କରି ଯେମିତି ବଡ଼ିରେ କିଛି ଟଚ୍ ହେବନି, କାହିଁକିନା ବଡ଼ିରେ ଟଚ୍ ହେଲେ ବଡ଼ି ସର୍ଟ ହେଇଯିବ। ଏମିତି ଭଲ ଭାବରେ ଆମେ ବାନ୍ଧିଦେଲେ। ତାପରେ ଆମେ କଣ୍ଟିନ୍ୟୁ ଟେଷ୍ଟ କରିନେବା, କଣ୍ଟିନ୍ୟୁ ଠିକ୍ ଅଛି ନାହିଁ। ରେଡ଼୍ରୁ ବ୍ଲାକ୍, ରେଡ଼୍ରୁ ୟେଲୋ, କଣ୍ଟିନ୍ୟୁଟି ଆମର ପୁରା ଠିକ୍ ଅଛି। ବଡି ବି ଚେକ୍ କରିଦେଲେ, ବଡି ବି ନାହିଁ, ବଡି ପୁରା ଓକେ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣ ସପୋର୍ଟ ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ତ ଏମିତି ଆଉ କିଛି କିଛି ନୂଆ ଟପିକ୍ ଆପଣଙ୍କ ପାଇଁ ନେଇକି ଆସିବି। ତ ନେକ୍ସଟ ଭିଡ଼ିଓ ଯାଏଁ ଆପଣ ୱେଟ୍ କରନ୍ତୁ। ତ ୟାପରେ ଆମେ ଆଉ କ'ଣ କରିବା ନା କନେକ୍ସନ୍ କରି, ଯେହେତୁ ଆପଣ କନେକ୍ସନ୍ ସାରିଛେ, ତ ଫ୍ୟାନ୍ଟା ଚାଲୁଛି କି ନାହିଁ ଆପଣ ଦେଖିବା ଦରକାର ନା। ତ ସେଥିପାଇଁ ଆମେ ବାର୍ନିସ୍ ଦେଇଦେଲେ। ବାର୍ନିସ୍ ଦେଇ ସାରିଲା ପରେ ହାଲକା ଶୁଖିଯିବ। ଶୁଖିଗଲା ପରେ ଆମେ ୟାକୁ ଫିଟିଂ କରିକି ଚଲେଇବା। ତ ଚଲେଇକି ଦେଖିବା ଆକ୍ଚୁଆଲି ଚାଲୁଛି କି ନାହିଁ। ତ ଆମର ଏବେ ଫିଟିଂ ସରିଯାଇଛି। ଫିଟିଂ ପରେ ଦେଖନ୍ତୁ, ଏହାର ଆମେ କନେକ୍ସନ୍ କରିଦେଉଛେ। କନେକ୍ସନ୍ ପରେ ଆକୁ ଆମେ ଟେଷ୍ଟ କରିକି ଦେଖିବା ଫ୍ୟାନ୍ ଆମର କେମିତି ସ୍ପିଡ଼ରେ ଚାଲୁଛି, ସ୍ପିଡ଼ ଠିକ୍ ଅଛି ନାହିଁ କମିଛି। କନେକ୍ସନ୍ ସରିଲା। କନେକ୍ସନ୍ ପରେ ଆକୁ ଆମେ ଚଲେଇବା, ଟେଷ୍ଟ କରିକି ଦେଖିବା। ତ ଦେଖିବେ, ଫ୍ୟାନ୍ ଆମର ସ୍ପିଡ଼ ବି ଠିକ୍ ଅଛି, ତ ଫ୍ୟାନ୍ ଆମର ଚାଲୁଛି ବି ଓକେ। ଫ୍ୟାନ୍ ପୁରା ଓକେ ଅଛି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ thank.